ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଓମ୍ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ଏବଂ ଯେଉଁ ଧର୍ମ ଅଧର୍ମ ଭିତରେ ଯେଉଁ ଲଢ଼େଇ ହେବାକୁ ସେତେବେଳେ ତ ଆରମ୍ଭ ହେଇଯାଇଥିଲା। ଇଏ ଧର୍ମ ସଂସ୍ଥାପନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ରୂପରେ ଏ ଧରାକୁ ଆସିଥିଲେ। ଆଜି ତାଙ୍କରି ଜନ୍ମ ଦିନ। ଓମ୍ ନମୋ ଭଗବତେ ବାସୁଦେବାୟ। ୟାଠୁ ଆରମ୍ଭ, ଏଇ ଯେଉଁ ଆଜି ଦିନଠୁ, ମାନେ ଜନ୍ମାଷ୍ଟମୀରୁ ଆରମ୍ଭ ହେଲା ପାର୍ବଣ ପର୍ବ, ସରିବ କାର୍ତ୍ତିକ ପୂର୍ଣ୍ଣିମା ପରେ। ତେଣୁ ଲୀଳାମୟ ଶ୍ରୀକୃଷ୍ଣ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏ ଓଡ଼ିଶାରୁ ଅଧର୍ମର ସମୂଳେ ବିନାଶ ହଉ, ଏ ମୋର ପ୍ରାର୍ଥନା ଶ୍ରୀକୃଷ୍ଣଙ୍କ ନିକଟରେ। ଏବଂ ତାଙ୍କର ଯିଏ ପରିବର୍ତ୍ତିତ ଇଏ ଦାରୁ ବିଗ୍ରହ ଜଗନ୍ନାଥଙ୍କ ଠାରେ ମଧ୍ୟ ମୋର ସେଇ ପ୍ରାର୍ଥନା, ଓଡ଼ିଶାରୁ ଅନୀତି ଏବଂ ଅଧର୍ମ ଯାଉ, ହଟୁ। ଆସିବା ପ୍ରସଙ୍ଗକୁ। ଆପଣମାନେ କିଛି ଦିନ ହେଲା ଲକ୍ଷ୍ୟ କରୁଥିବେ, ବିଧାନସଭା ଚାଲିପାରୁନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ପ୍ରଶ୍ନାବଳୀରେ ମଧ୍ୟ ଆଲୋଚନା ହେଇପାରୁନାହିଁ। ମୁଲତବୀ ପ୍ରସ୍ତାବ ମଧ୍ୟ ସେମିତି। ଏ ଗୃହକୁ ଅଚଳ କରିଦେଇଛନ୍ତି ବିଜୁ ଜନତା ଦଳ, ଯିଏ 2.5 ମାସ ପୂର୍ବରୁ କ୍ଷମତାରେ ଥିଲେ। ନାନାଦି କଥା ଆସୁଛି, ସେ ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ବିଶ୍ୱାସ କରିପାରିବେ ନାହିଁ ହୁଏତ, ମୁଁ ବି କିଛି ଦିନ ଆଗରୁ ଗୋଟିଏ ଧାରଣା ଥିଲି ଯେ ନା ହଁ ନା ହଁ, କିନ୍ତୁ ଅତି ସ୍ପଷ୍ଟ ହେଇଗଲା ଯେ ପରାଜୟକୁ ହଜମ କରିପାରୁନଥିବା ନବୀନ ବାବୁ ସାରା ଭାରତରେ ଯେ ଜାତିଗତ ରାଜନୀତି କରିବା ପାଇଁ ଅତ୍ୟନ୍ତ ଆଗଭର ହୋଇପଡ଼ିଛନ୍ତି, ପ୍ରୋ ମୁସଲିମ ନେତା ରାହୁଲ ଗାନ୍ଧୀଙ୍କ ସହ ହାତ ମିଳିଛନ୍ତି। ଗୋଟିଏ ନୂଆ ଭାବ ପିରତି ସ୍ଥାପିତ ହେଇଛି। ଆଉ ଥରେ ମୁଁ କହିଦେଉଛି ଯେ ନବୀନ ବାବୁ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଯେଉଁ ସମ୍ପର୍କ ପ୍ରତିଷ୍ଠା ହେଇଛି, ଯେଉଁ ନୂଆ ଯୋଗସୂତ୍ର ସ୍ଥାପନ ହେଇଛି, ତାର ପ୍ରଥମ ପ୍ରତିଫଳନ ଦେଖିବାକୁ ମିଳିଲା ବିଧାନସଭାରେ। ଯଦି ଆପଣମାନେ କେହି ଲକ୍ଷ୍ୟ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିବେ କାହିଁକି ରାହୁଲ ଗାନ୍ଧୀଙ୍କ ପ୍ରତି ଏମିତି ଝୁଙ୍କି ଯାଇ ଗଲେଣି ନବୀନ ପଟ୍ଟନାୟକ, କାହିଁକି ନବୀନ ବାବୁ ରାହୁଲଙ୍କର ଜାତି ଆଧାରିତ ରାଜନୀତିକୁ ସମର୍ଥନ କରୁଛନ୍ତି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ମୋହନ ସରକାରଙ୍କର ମତିଗତିକି ଦେଖିକି। ଆଶ୍ଚର୍ଯ୍ୟ ହେବାର ବି ଅଛି। ତାଙ୍କୁ କିଏ ନିର୍ଦ୍ଦେଶ ଦେଉଛି, ଉପରୁ କିଏ କାହା ଦିଗ୍ନିର୍ଦ୍ଦେଶରେ ସେମାନେ ଚାଲୁଛନ୍ତି, ଏଗୁଡ଼ା ବୁଝିବା ବି ଭାରି ମୁସ୍କିଲ ହେଇପଡ଼ୁଛି। ଚତୁର୍ଥ ଶନିବାର ବିଧାନସଭା ଅଧିବେଶନ ଡାକିବା, ବୈଠକ ବସିବ। ତା କିଛି ଦିନ, 2 ଦିନ 3 ଦିନ ଆଗରୁ ସରକାର ଦେଖି ସାରିଛନ୍ତି କିଭଳି ଯେଉଁ ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ନେଇକରି ଆଲୋଚନା ହେବା କଥା, ତାହାକୁ ଆଳ କରିକି ବିଧାନସଭା ଚଳେଇ ଦେଉନାହିଁ ବିଜୁ ଜନତା ଦଳ, ତାଙ୍କ ସାଥ ଦେଉଛି କଂଗ୍ରେସ। ସେତେବେଳେ ଶନିବାର ଏମିତି କ'ଣ ଆବଶ୍ୟକତା ପଡ଼ିଥିଲା ଯେ ପାହାଡ଼ ଖସି ପଡ଼ୁଛି, ଆକାଶ ଧସି ପଡ଼ୁଛି, ତେଣୁ ଶନିବାର ବିଧାନସଭା ବୈଠକ ଡାକିବା ନିହାତି ଦରକାର? ଏ କାହିଁକି ଏ ପ୍ରକାର ନିଷ୍ପତ୍ତି କାହିଁକି ନିଆଯାଇଥିଲା, ମୁଁ ବି ନିଜେ ବୁଝିପାରୁନାହିଁ ଯେତେବେଳେ ମୁଁ ଏକୁ ଦେଖୁଛି। କ'ଣ ହେଲା? କିନ୍ତୁ ଗୋଟିଏ କଥା ହେଲା, ଇଏ ଆଉ ଗୋଟିଏ ନୂଆ ଚିତ୍ର ସାମ୍ନାକୁ ଆସିଲା। ଦେଖନ୍ତୁ, ମୁଁ ମୋର 40 ବର୍ଷ ଇଏ ଭିତରେ, ସାମ୍ବାଦିକତା ଭିତରେ ମୁଁ ଦେଖିଛି, ଦିଗ୍ଗଜ ନେତାମାନଙ୍କୁ ବିଧାନସଭା ଭିତରେ ଦେଖିଛି, ଜେବି ପଟ୍ଟନାୟକଙ୍କୁ ଦେଖିଛି ଏବଂ ଶେଷ ବେଳୁ ଇଏ ବେଳକୁ ନରସିଂହ ମିଶ୍ରଙ୍କୁ ବି ଦେଖିଛି। ମୁଁ ଦେଖିଛି ଅତ୍ୟନ୍ତ ମାନେ ତର୍କବାଗୀଶ। ମୁଁ ଏମାନଙ୍କୁ ବି ଦେଖିଛି, ରାମକୃଷ୍ଣ ପଟ୍ଟନାୟକଙ୍କୁ ଦେଖିଛି, ବିଜୟ ମହାପାତ୍ରଙ୍କୁ ଦେଖିଛି, ନଳିନୀ ମହାନ୍ତିଙ୍କୁ ଦେଖିଛି, ଏକଦମ ଦିଗ୍ଗଜ। ବିଜୁ ପଟ୍ଟନାୟକଙ୍କୁ ତ ଦେଖିଛି ଅବଶ୍ୟ। କିନ୍ତୁ ଆପଣ ଭାବନ୍ତୁ, ଏବେ ମୁଁ ଦେଖିପାରୁନି ଯେ ଦଳକୁ କିଏ ନିୟନ୍ତ୍ରଣ କରୁଛି। ମାନେ ଲାଗୁଛି ସତେ କି ହାଟ। କିନ୍ତୁ ଆମେ ଆସିବା ପ୍ରସଙ୍ଗ ଭିତରକୁ। ଶନିବାର ବୈଠକ ଆରମ୍ଭ ହେବା ମାତ୍ରେ ଆସିଲା ରାମଚନ୍ଦ୍ର କଡ଼ାମ, ଯିଏକି କଂଗ୍ରେସ ବିଧାୟକ ଦଳର ନେତା ଥିଲେ, ସେ ଆରମ୍ଭ କଲେ। ଆରମ୍ଭ କ'ଣ କଲେ ଏବଂ ଆପଣ ତ ଯାହା ଶୁଣିପାରିବେନି, ଥୁ ଥୁ ମୋହନ ସରକାର, 2.5 ମାସର ସରକାର, ଥୁ ଥୁ, ଛି ଛି, ଏ ସରକାର ଦରକାର ନାହିଁ, ଆମର ଦାବି ପୂରଣ ହଉ, ଏସବୁ। ଦାବିଟା କ'ଣ ନା ଓବିସିଙ୍କ ପ୍ରତି ମୋହନ ସରକାର କିଛି ଦୃଷ୍ଟି ଦେଉନାହାନ୍ତି। କିଏ କହିଲା? କଂଗ୍ରେସ। ଆପଣ ଥରେ ଭଲ ଭାବରେ କୁହନ୍ତୁ, ଓବିସି, ଅଦର ବ୍ୟାକୱାର୍ଡ କାଷ୍ଟ, ଅନ୍ୟ ପଛୁଆ ବର୍ଗ, ସେ ହେବା କଥା ତାଙ୍କୁ ଏସ୍ ସି, ଏସ୍ ଟି, ଅମୁକ କାହାକୁ ମାନେ ମୋହନ ସରକାର 2.5 ମାସ ଭିତରେ ନା ଓବିସିଙ୍କୁ ଗୁରୁତ୍ୱ ଦେଉଛି, ନା ଏସ୍ସିଙ୍କୁ ଗୁରୁତ୍ୱ ଦେଉଛି, ନା ଏସ୍ଟିକୁ ଗୁରୁତ୍ୱ ଦେଉଛି, କିଛି କାହାକୁ ତ ଗୁରୁତ୍ୱ ଦେଉନାହିଁ ଆଉ। କିନ୍ତୁ ବଡ଼ ଦାବି ଆସିଲା, ଜାତିଗତ ଜନଗଣନା ହଉ, କାଷ୍ଟ ବେସ୍ଡ ସେନ୍ସସ୍, ଯେଉଁଟା ରାହୁଲ ଗାନ୍ଧୀଙ୍କର ପେଟ୍ ସବଜେକ୍ଟ, ସେ ଜାତିଗତ ଜନଗଣନା ହେବ। ଆପଣ ଭାବୁଛନ୍ତି ତ ଠିକ ଅଛି। କଂଗ୍ରେସ ତ ରାହୁଲ ପନ୍ଥୀ, ରାହୁଲଙ୍କ ମାର୍ଗଦର୍ଶନରେ ଏ ଚାରିଆଡ଼େ କଂଗ୍ରେସ ଚାଲିଛି। ଯଦିଓ ସିଏ କେହି ନୁହନ୍ତି, ଖଡ଼ଗେ ସବୁ, ତଥାପି ପଛୁଆ ବର୍ଗଙ୍କର ଗଣନା ହେଉନାହିଁ, ମେଡ଼ିକାଲରେ ନାମ ଲେଖା ଚାଲିଛି, ସଂରକ୍ଷଣ ଯଦି ଓଡ଼ିଶାରେ ନ ମିଳେ କଂଗ୍ରେସ ଆନ୍ଦୋଳନକୁ ଯିବ ବୋଲି କହିଲେ ରାମଚନ୍ଦ୍ର କଡ଼ାମ। ଭିତରେ ଆସିକି ତ ନାରାବାଜି ଚାଲିଲା। କଂଗ୍ରେସ ସହିତ ନାରାବାଜି ଦେବାକୁ ଚାଲି ଆସିଲା ମୁଖ୍ୟ ବିରୋଧୀ ଦଳ ଯିଏ, ବିଜୁ ଜନତା ଦଳ। ଆପଣ ଭାବନ୍ତୁ, ଆହୁରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଆସିଲେ ଅରୁଣ କୁମାର ସାହୁ, ପୂର୍ବତନ ମନ୍ତ୍ରୀ, ନୟାଗଡ଼ ବିଧାୟକ ଅଛନ୍ତି। ସେ ମଧ୍ୟ କଂଗ୍ରେସର ଜାତିଗତ ଜନଗଣନାକୁ ସମର୍ଥନ କଲେ। ଅର୍ଥାତ୍ ଏହା ହେଲା ବିଜୁ ଜନତା ଦଳର ଗୋଟିଏ ଷ୍ଟାଣ୍ଡ ହେଲା, ହଠାତ୍ ପରିବର୍ତ୍ତିତ ଷ୍ଟାଣ୍ଡ। ପ୍ରତି 10 ବର୍ଷ ଜନଗଣନା ହେଲା ହେବା କଥା। 2021 ମନେ ରଖିଥାନ୍ତୁ, 2021 ହେଉଛି ଦ୍ୱିତୀୟ ଥର ଯେତେବେଳେ ଫେରିକି ଆସିଲା କୋଭିଡ, ସବୁଠୁ ବେଶୀ ଲୋକ ମରିଥିଲେ। ଏ ବୋଧେ ଅରୁଣ ସାହୁ ସେ କଥାଟା ନିଜ ସରକାରରେ ଥିଲେ, ସେ କଥାଟା ଭୁଲି ଯାଇଛନ୍ତି। କିନ୍ତୁ ମୁଁ ଛୋଟ ଛୋଟ କଥା ଅରୁଣ ବାବୁଙ୍କୁ ମନେ ପକେଇବି ଆଉ ରାମଚନ୍ଦ୍ର କଡ଼ାମ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ମନେ ପକାଉଛି। ଦେଖିଲେ କେମିତି ଯୋଡ଼ି ହେଇଗଲାଣି ଜାତିଗତ ଜନଗଣନା। ଆପଣଙ୍କ ମନେ ଥିବ ମଣ୍ଡଳ କମିଶନ, ଯେଉଁ ଓବିସି କଥାଟା ଆଗେ ଉଠିଲା ନା, ଓବିସି ବା ମଣ୍ଡଳ କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିଥିଲେ କିଏ ନା ଭିପି ସିଂ। ଜନମୋର୍ଚ୍ଚା ସରକାର ଯେତେବେଳେ ଥିଲା, ଆପଣଙ୍କର ମନେ ଥିବ, ସେ ଏମିତି ଗୋଟିଏ ସରକାର ଥିଲା ଯାହାକୁ ବିଜେପି ଏବଂ ବାମ ଦଳ ସପୋର୍ଟ କରୁଥିଲା। ସବୁଠୁ ଇଣ୍ଟରେଷ୍ଟିଂ ସରକାର କେନ୍ଦ୍ରରେ ଦକ୍ଷିଣ ବାମ ଉଭୟ ଦଳ ଜନମୋର୍ଚ୍ଚା ସରକାରକୁ ସମର୍ଥନ କରୁଥିଲା। ଆଉ ଏମିତି ପ୍ରାୟତଃ ଦେଖିବାକୁ ମିଳିନାହିଁ। ଯେତେବେଳେ ରଥଯାତ୍ରା ଆରମ୍ଭ ହେଲା ଆଡ଼ଭାନୀଙ୍କର, ସେତେବେଳେ ଭିପି ସିଂ ଶୀତଳ ଭଣ୍ଡାରରୁ କାଢ଼ିକି ମଣ୍ଡଳ କମିଶନ ରିପୋର୍ଟକୁ ଲାଗୁ କରିଦେଲେ। ତ ଯଥେଷ୍ଟ ଆଗରୁ ଲାଗୁ ହେବାର ଥିଲା, ହେବା କଥା। ଓଡ଼ିଶାରେ ଆପଣ ଜାଣିଛନ୍ତି ନିଆଁ ଜଳିଲା, ମଣ୍ଡଳ କମିଶନ ଓବିସିକୁ ବିରୋଧ କରିକିରି ଯଦି ଓଡ଼ିଶାରେ କିଏ ନିଆଁ ଜଳେଇଥିଲା ଯେ ଓବିସିଙ୍କ ପାଇଁ ଆରକ୍ଷଣ ନ ହଉ, କିଏ ନିଆଁ ଜଳେଇଥିଲା ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ରାମଚନ୍ଦ୍ର କଡ଼ାମକୁ ମୁଁ କହିବି ଇତିହାସ ଯାଇକି ପଢ଼ନ୍ତୁ, ସିଏ ହେଲେ କଂଗ୍ରେସ। କଂଗ୍ରେସ ଚାରିଆଡ଼େ ନିଆଁ ଲଗେଇଲା। ଜଣେ ଆଲୋକ ମହାପାତ୍ର ମରିଥିଲେ, ଯିଏ ହେଉଛନ୍ତି ଲୁଲୁ ମହାପାତ୍ରଙ୍କର ଭାଇ ଥିଲେ, ସମ୍ପର୍କୀୟ ଭାଇ। ସେ ଗୁଳିକାଣ୍ଡ ହେଲା। ଓବିସି ସଂରକ୍ଷଣ ବିରୋଧରେ ଓଡ଼ିଶାରେ ନିଆଁ ଜଳେଇଥିବା ଦଳ, ରାମଚନ୍ଦ୍ର କଡ଼ାମ ତାଙ୍କ ଦଳର ନେତା ଯିଏ, ସିଏ ଆଜି କହୁଛନ୍ତି ଓବିସି କି କାହିଁକି ଲାଗୁ କରାହେଉନି ଆରକ୍ଷଣ। ଇଏ ସେଇ କଂଗ୍ରେସ ଦଳର ନେତା, ଭୁଲି ଯାଉଛନ୍ତି ନା? ସେତେବେଳେ କେନ୍ଦ୍ରରେ ଓବିସିକୁ ବିରୋଧ କରୁଥିଲେ ରାହୁଲ ଗାନ୍ଧୀଙ୍କ ବାପା ରାଜୀବ ଗାନ୍ଧୀ, ବୁଝିପାରୁଛନ୍ତି ତ? ଏପରିକି ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ମଧ୍ୟ କୌଣସି ଆରକ୍ଷଣକୁ ସମର୍ଥନ ସେ ଭିପି ସିଂଙ୍କୁ ବିରୋଧ କରିଥିଲେ ଯେ ସଂରକ୍ଷଣ ଫକରଣ ରହିବା କଥା ନୁହେଁ। ଇଏ ହେଉଛି ବିଜୁ ବାବୁଙ୍କ ଷ୍ଟାଣ୍ଡ। କିନ୍ତୁ ତାଙ୍କ ଦଳ ଏବେ ଜାତିଗତ ଜନଗଣନା ପର୍ଯ୍ୟନ୍ତ ଚାଲିଗଲାଣି। ଅର୍ଥାତ୍ କ୍ଷମତାକୁ ଯିବା ପରେ ହଜମ କରିପାରୁନାହାନ୍ତି, ପରାଜୟକୁ ବରଦାସ୍ତ କରିପାରୁନାହାନ୍ତି, ତେଣୁ ଯାହା କହିବା କଥା ନୁହେଁ ତାହା ମଧ୍ୟ କହିଦେଉଛନ୍ତି। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ବୁଝେଇଲି ନା, କଂଗ୍ରେସ ମଣ୍ଡଳ କମିଶନ ରିପୋର୍ଟକୁ ନେଇକରି ଓଡ଼ିଶାରେ ଭଙ୍ଗା ରୁଜା ଅରାଜକତା ସୃଷ୍ଟି କରିଥିବା ଦଳ ଥିଲା କଂଗ୍ରେସ। ସେ ଇତିହାସ ଖୋଲି ଦିଅନ୍ତୁ, ଜାଣିଦେବେ। ଆପଣମାନେ ବି ଜାଣନ୍ତୁ, ଖୋଲିଦେବେ ଆପଣ। କଟକରେ ଭୟଙ୍କର ଗଣ୍ଡଗୋଳ ହେଇକି ଗୁଳିକାଣ୍ଡ ହେଇଥିଲା ଚାରିଆଡ଼େ। କଟକରେ ତ ଭୟଙ୍କର ହେଇଥିଲା। ରାମଚନ୍ଦ୍ର କଡ଼ାମ ଏବେ ଓବିସିର ଓକିଲାତି କରିବା ଆରମ୍ଭ କରିଛି। କିନ୍ତୁ ମୁଁ ତ କହିବି ଓବିସିଙ୍କୁ ଦିଆଯିବା କଥା। କିନ୍ତୁ କଂଗ୍ରେସକୁ ମୋର ଯେଉଁ ପ୍ରଶ୍ନ, 24 ବର୍ଷ ଶାସନ ଭିତରେ ନବୀନ ସରକାରଙ୍କର, ଯେତେବେଳେ ଅନ୍ୟ ସବୁ ରାଜ୍ୟ ପ୍ରାୟ 27% ଓବିସିଙ୍କ ପାଇଁ ଆରକ୍ଷଣ କରୁଛନ୍ତି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେତେବେଳେ ଓଡ଼ିଶା ସରକାର କାହିଁକି କରିନଥିଲେ? ଏବଂ ସେତେବେଳେ କଂଗ୍ରେସ କେବେ ପାଟି ଫିଟେଇକି ଆନ୍ଦୋଳନ କରିଥିଲା କି? ଯେତେବେଳେ ନବୀନ ସରକାର ଥିଲା, ଓବିସିଙ୍କ ପାଇଁ କିଛି କରାଯାଉନଥିଲା। ମୁଁ ତ ଆପଣଙ୍କୁ କହିଦେବି, ଓବିସିଙ୍କ ପାଇଁ ଯେଉଁଟା ସର୍ବଭାରତୀୟ ସ୍ତରରେ 27% ଆରକ୍ଷଣ ବ୍ୟବସ୍ଥା ଅଛି, ତାକୁ ଲାଗୁ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏକାଧିକ ଥର ଚିଠି ଲେଖିଛନ୍ତି। ସେ ଚିଠିର ଜବାବ ବି ଦେଇନାହାନ୍ତି ନବୀନ ପଟ୍ଟନାୟକ। ଆଉ ତାଙ୍କ ଦଳର ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଓକିଲାତି କରୁଛନ୍ତି, ଓବିସିଙ୍କ ପାଇଁ କାହିଁକି ନାହିଁ? 2.5 ମାସ ପୂର୍ବରୁ ଯେଉଁ ସରକାର ଥିଲା, ସିଏ କାହିଁକି ଓବିସିଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରିନଥିଲେ? ଅରୁଣ ସାହୁ ତ ସେଇ ଓବିସି, କାହିଁକି କରିନଥିଲେ? ଇଏ ଲୋକଙ୍କୁ ଆଇଦର ବୋକା ଭାବୁଛନ୍ତି ବା ଇଡ଼ିଅଟ୍ ଭାବୁଛି ବିଜୁ ଜନତା ଦଳ, କିମ୍ବା ଇଏ ବି ହେଇପାରେ, ଚାଲ ନୂଆ ପ୍ରେମ ଯେଉଁ ଆରମ୍ଭ ହେଉଛି ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ନୂଆ ପ୍ରେମ ଆରମ୍ଭ ହେଇଛି, ଆଗରୁ ଥିଲା, ଏବେ ଆହୁରି ପ୍ରକଟିତ ହେଉଛି, ଚାଲ ସେଥିରେ ଆମେ ଖଞ୍ଜଣି ବଜେଇବା। ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଆଭିମୁଖ୍ୟ। ମୁଁ ଆପଣଙ୍କୁ ପଚାରୁଛି ଆପଣମାନଙ୍କ ମାଧ୍ୟମରେ, ଓବିସି ଆରକ୍ଷଣ ବ୍ୟବସ୍ଥା ନବୀନ ସରକାର କାହିଁକି କରିନଥିଲେ? ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଓବିସି ଗଣନା ଗୋଟିଏ କରିଥିଲେ ନବୀନ ସରକାର, ପ୍ରସ୍ତାବ ଦେଇଥିଲେ ଯେ ତାଙ୍କ ପାଇଁ, ଓବିସିଙ୍କ ପାଇଁ ଗୋଟିଏ ଗଣନା ହଉ, ଯେଉଁ ରହୁ ଫର୍ମରେ, ଯେଉଁ ଜାତୀୟ ଜନଗଣନା ଯେଉଁ ଆଧାରରେ କରାଯାଉଛି, ଯେଉଁ ଫର୍ମରେ, ସେଥିରେ ଆଉ ଗୋଟିଏ ପତ୍ର ଯୋଡ଼ାଯାଉ ଯେଉଁଥିରେ ଓବିସି ମଧ୍ୟ ରହିବ। ବୁଝିପାରିଲେ ତ? କିନ୍ତୁ ଜାତିଗତ ଜନଗଣନା ଇଏ ହେଉଛି ରାହୁଲଙ୍କ ଚିନ୍ତାଧାରା। ଇଏ ତ ଏତେ ଦିନ ଥିଲେ, ଇଏ ଜାତିଗତ ଜନଗଣନା କରିଦେଲେନି? କିଏ ମନା କରୁଥିଲା ଆମର ଜାତି ଗଣନା ହେବ? କରିଥିଲେ କି? କରିନଥିଲେ। ନବୀନ ବାବୁ କରିଥିଲେ କି? କରିନଥିଲେ। ଏବେ ହଠାତ୍ ବିଜୁ ଜନତା ଦଳ କାହିଁକି ଜାତିଗତ ଜନଗଣନାକୁ ସମର୍ଥନ କରୁଛି କାହିଁକି? ତା ତ କେବଳ ନୁହେଁ, ସବୁ ଆସିକିରି ଏକାଠି ହେଇକିରି ହରିବୋଲ ପକାଉଛନ୍ତି। କିଏ? କଂଗ୍ରେସ ଏବଂ ବିଜୁ ଜନତା ଦଳ। ଇଏ ହେଉଛି ଇଣ୍ଟରେଷ୍ଟିଂ ଦୃଶ୍ୟ। ଜଣକୁ, ଗୋଟିଏ ଦଳକୁ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଚଲିବାକୁ ପଡ଼ିବ, ତେଣୁ ସେମାନେ ଜାତିଗତ ଜନଗଣନା ଉପରେ ଜୋର ଦେବେ, ଏହା ବୁଝା ପଡ଼ିଯାଉଛି। ଆଉ ଗୋଟିଏ ଦଳକୁ ଯେ 24 ବର୍ଷ କ୍ଷମତାରେ ଥିଲା, ଯାହା କରିନଥିଲା, କେବେ କରିପାରିନଥିଲା, ଏବେ କହୁଛି ମୋହନ ସରକାର, 2.5 ମାସର ମୋହନ ସରକାର କାହିଁକି କରୁନାହାନ୍ତି? କରନ୍ତୁ, କାହିଁକି କଲେନି? କରିବା ଉଚିତ। ଛି ଛି, ଥୁ ଥୁ। ଇଏ କି ପ୍ରକାର, ଏକୁ କ'ଣ କହିବେ? ଇଏ କି ପ୍ରକାର ଡ୍ରାମାବାଜି ନବୀନଙ୍କ ଦଳ, ଯୋଉଟା ବିଜୁ ଜନତା ଦଳର କି ପ୍ରକାର ଡ୍ରାମାବାଜି? ଅର୍ଥାତ୍ ସେ ଓଡ଼ିଶାବାସୀଙ୍କୁ ବୋକା ହିଁ ଭାବୁଛନ୍ତି। ସେମାନେ ଅତ୍ୟନ୍ତ ବୁଦ୍ଧିମାନ, ମେରୁଦଣ୍ଡ ତ କେବେ ନଥିଲା। ଆଉ ଗୋଟେ କଥା ମୁଁ କହିବି, ଆପଣ ଶୁଣନ୍ତୁ। ଏତେ ଚିଠି ଲେଖିକି ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଯେ ଓବିସି ପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ ହଉ, ଯାହା ସୁପ୍ରିମକୋର୍ଟ ଦ୍ୱାରା ମଞ୍ଜୁର। ମୁଁ କଂଗ୍ରେସକୁ ଗୋଟିଏ ପ୍ରଶ୍ନ ହେଲା, କର୍ଣ୍ଣାଟକରେ ତାଙ୍କ ସରକାର ଆଗରୁ ଥିଲା, ମଝିରେ ପୁଣି ଗଲା, ପୁଣି ଆସିଲା, ଜାତିଗତ ଜନଗଣନା ହେଇଛି, ସେ ରିପୋର୍ଟ କାହିଁକି ସାର୍ବଜନୀନ ହେଉନାହିଁ? ଆପଣ ଭାବନ୍ତୁ, ହେବା ଉଚିତ କି ନାହିଁ?
ଓଡ଼ିଶାରେ ଇଏ ଓଡ଼ିଶା କେବେ ଜାତିଗତ ରାଜନୀତିକୁ ପ୍ରଶ୍ରୟ ଦେଇନି, ମନେ ରଖିଥିବେ। ଓଡ଼ିଶା କେବେ ଜାତିଗତ ରାଜନୀତିକୁ ପ୍ରଶ୍ରୟ ଦେଇନାହିଁ। କିନ୍ତୁ ଏବେ କଂଗ୍ରେସ ବିଜୁ ଜନତା ଦଳ ମିଶିକିରି ଓଡ଼ିଶାରେ ଗୋଟିଏ ଜାତି ଆଧାରିତ ରାଜନୀତି କରିବା ଆରମ୍ଭ କରିଛନ୍ତି, ଗୋଟେ ନୂଆ ଟ୍ରେଣ୍ଡ। ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ମଧ୍ୟ। ଆରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ଜାତି ନାହିଁ। 24 ବର୍ଷ ଶାସନ କରୁଥିବା ଦଳ ବର୍ତ୍ତମାନ ଜାତି ରାଜନୀତି ଉପରକୁ ଓହ୍ଲେଇ ଆସିଲାଣି। କ'ଣ କହିବେ? ବରଦାସ୍ତ ହେଉନାହିଁ ଅରୁଣ ବାବୁ, ନବୀନ ବାବୁ, ଆପଣମାନଙ୍କୁ ବରଦାସ୍ତ ହେଉନାହିଁ। ପରାଜୟ ହଜମ କରିପାରନ୍ତି, ହଜମ କରିବା ଶିଖନ୍ତୁ। ପୁଣି ଥରେ ଚେଷ୍ଟା କରନ୍ତୁ, ପରବର୍ତ୍ତୀ ଇଲେକ୍ସନରେ ବାଉନ୍ସ ବ୍ୟାକ୍ କରିବେ। କିନ୍ତୁ ଆପଣ ଏଇ ଜାତିଗତ ଆଧାର ରାଜନୀତି ପାଇଁ ଏତେ ଆଗ୍ରହୀ ହୁଅନ୍ତୁ ନାହିଁ। ଇଏ ହେଉଛି ମୋର ନିଷ୍କର୍ଷ। କିନ୍ତୁ ଯେଉଁ କଥାଟି ମୁଁ ଆଗରୁ କହିଥିଲି, ଇଏ କାହିଁକି ହେଉଛି ମୁଁ ଆପଣଙ୍କୁ କହୁଛି। ଇଏ ହେଉଛି ନୂଆ ନୂଆ ଇକ୍ୱେସନ୍। ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟିଏ ନୂଆ ବୁଝାମଣା ହେଇଛି। ଆପଣ ମନେ ରଖନ୍ତୁ, ଏମିତି ବହୁତ ଥର ଦେଖିବେ। ଏଇ 24 ବର୍ଷ ହେଲା ଯିଏ ଓବିସି ଆରକ୍ଷଣ ଦେଇନାହିଁ, ଯେଉଁ ସରକାର ଦେଇନଥିଲା, ଏବେ ତାଙ୍କରି ଦଳ କହୁଛି ଜାତିଗତ ଜନଗଣନା ହଉ। ହସିବେ ନା କାନ୍ଦିବେ କୁହନ୍ତୁ? ବିରୋଧୀ ଦଳ ନେତା ବିଧାନସଭାକୁ ଆସୁଛନ୍ତି କିଏ? ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆସୁଛନ୍ତି କି ନିୟମିତ ଭାବରେ? କାହା ନିୟନ୍ତ୍ରଣରେ ବିଜୁ ଜନତା ଦଳ ଚାଲିଛି? ଆଉ ଥରେ ଭାବନ୍ତୁ, ଯେତେବେଳେ ନବୀନ ସରକାର ଥିଲା, କଂଗ୍ରେସ ଚଢ଼ିବାକୁ ଚେଷ୍ଟା କରୁଥିଲା ପୋଡ଼ିୟମକୁ, ତାକୁ ବିଜୁ ଜନତା ଦଳର ନେତା, ସେତେବେଳେ ଶାସକ ଦଳ ଥିଲା, ନିନ୍ଦା କରୁଥିଲେ। ଏବେ ସବୁ ମିଶିକି ଚଢ଼ୁଛନ୍ତି। ଦେବଗଡ଼ ବିଧାୟକ ତ ରୋମାଞ୍ଚ ବିଶ୍ୱାଳ, ସେ ତ ପୁରା ହଦ ପାରି, ତାକୁ ନିୟନ୍ତ୍ରଣ କରିବ କିଏ? ବିରୋଧୀ ଦଳ ନେତା ତ ଆସୁନାହାନ୍ତି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, କେଉଁ ସବୁ ବେଶୀ ସମୟ ରହୁଥିଲେ? ରହୁନଥିଲେ। ଏବେ ବିରୋଧୀ ଦଳ ନେତା ହେଇକି, ଆଜ୍ଞା, ଦୁଇ ଜଣଙ୍କ ଉପରେ ବିଧାନସଭା ଚାଲେ, ନିର୍ଭର କରେ, ବାଚସ୍ପତି ଏବଂ ବିରୋଧୀ ଦଳ ନେତା। କିନ୍ତୁ ବିରୋଧୀ ଦଳ ନେତା, ତେଣୁ ଏବେ ବୁଝିପାରୁଥିବେ ବିଜୁ ଜନତା ଦଳକୁ କିଏ ନିୟନ୍ତ୍ରଣ କରୁଛି। ଯେ ନବୀନ ନିବାସରେ ବସିକି ଯିଏ ପୁଣି ରାଜନୀତିକୁ ଫେରିବା ପାଇଁ ଯିଏ ତପସ୍ୟା କରୁଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପରିଚାଳିତ ହେଉଛି ବିଧାନସଭା ଭିତରେ ସେମାନଙ୍କର ଅଘୋଷିତ ନେତା, ଅଘୋଷିତ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଅଘୋଷିତ ନେତା ପାଣ୍ଡିଆନଙ୍କ ଦ୍ୱାରା। ଏବଂ ପାଣ୍ଡିଆନ ହେଉଛନ୍ତି ମୁଖ୍ୟ ସୂତ୍ରଧର କଂଗ୍ରେସ ସହ। ତେଣୁ ଇଏ ଯେଉଁ ସମନ୍ୱୟ, ନୂଆ ସମନ୍ୱୟ ଧାରା ହବ, ବିରୋଧୀ ଦଳ ଭାବରେ ସମନ୍ୱୟ ରହିବା ଉଚିତ, ମୁଁ ତାକୁ କହୁନାହିଁ। କିନ୍ତୁ ଓବିସି ସଂରକ୍ଷଣ ଆରକ୍ଷଣ ଲାଗୁ କରୁନଥିବା ଦଳ ଏବେ ଓବିସି କାହିଁକି ଲାଗୁ ହେଲା ନାହିଁ କହିକି ହାଉସକୁ ଅଚଳ କରିଦେବା ମୂଳରେ କ'ଣ କାରଣ ଥାଇପାରେ, ଆପଣ ବୁଝନ୍ତୁ। ଦାୟିତ୍ୱବାନ ବିରୋଧୀ ଦଳ ନା ଦାୟିତ୍ୱହୀନ ବିରୋଧୀ ଦଳ? ଜାତିଗତ ଜନଗଣନା ହେଉଛି ରାହୁଲ ଗାନ୍ଧୀଙ୍କର ପେଟ୍ ସବଜେକ୍ଟ। କଂଗ୍ରେସକୁ ବୁଝା ପଡ଼ିଯାଉଛି, କଂଗ୍ରେସ ସେଇ ଇଏରେ ଚାଲିବ। କିନ୍ତୁ ଇଏ ଜାତି ରାଜନୀତି ଉପରେ ଏତେ ଫୋକସ୍ କାହିଁକି କରୁଛି ବିଜୁ ଜନତା ଦଳ, ଆପଣମାନେ ଥରେ ଭାବନ୍ତୁ। ମୋଟାମୋଟି ଭାବେ ମୁଁ ଆପଣଙ୍କୁ ଆଜି କହୁଛି, ଯେଉଁ ପୋଡ଼ିୟମ ଉପରକୁ ଚଢ଼ିବା, ମୋହନ ସରକାର ଛି ଛି ଥୁ ଥୁ କରିବା ଏବଂ ମିଶିକିରି ସବୁ ପ୍ରକାର ହଟ୍ଟଗୋଳ କରିକି ହାଉସ୍ ଚଲେଇ ନ ଦେବା, ତା ଠାରୁ ଆହୁରି ଜଘନ୍ୟ ହେଉଛି ବିଜୁ ଜନତା ଦଳର ଜାତି ଗଣନା, ଜାତି ଜନଗଣନା ପାଇଁ କଂଗ୍ରେସର ଦାବିକୁ ସମର୍ଥନ କରିବା। ଇଏ ଏକ ଭୟଙ୍କର ଚିତ୍ର ଆମ ସାମ୍ନାକୁ ଆଣୁଛି। ଆଗକୁ ରାଜନୀତି ବଦଳିବ କି ନ ବଦଳିବ, କିନ୍ତୁ ଆଉ ଗୋଟିଏ କଥା, ମୋହନ ସରକାର ନା ସରକାରଙ୍କୁ ଇଏ କରିବା ପାଇଁ ଠିକ୍ ଭାବରେ ଚଲେଇ ପାରିଛନ୍ତି ବା ପାରୁଛନ୍ତି, ମୋତେ ସେମିତି ଲାଗୁନାହିଁ। ବିଧାନସଭାକୁ ମଧ୍ୟ ଚଲେଇବା ପାଇଁ ସେମିତି ଯେଉଁ କଠୋରତା ଦରକାର, ସେତିକି ତାହାର ଘୋର ଅଭାବ ମୁଁ ଲକ୍ଷ୍ୟ କରୁଛି। ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବାଚସ୍ପତିଙ୍କର। ଏମାନଙ୍କୁ ଯେତେ ଏଇ ବିଶୃଙ୍ଖଳିତ ହେବା ପାଇଁ ଯେତେ ସୁଯୋଗ ଦେବେ, ଇଏ ହାଉସ୍ ଆଦୌ ଠିକ୍ ଭାବରେ ଚାଲିପାରିବ ନାହିଁ। ଆପଣମାନେ ଭାବନ୍ତୁ ଠିକ୍ କି ନା। କିନ୍ତୁ ଗୋଟିଏ ବହୁତ ବଡ଼ ତଥ୍ୟ ବା ସତ୍ୟ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ଭିତରେ ଏକ ରାଜନୈତିକ ଯୋଗସୂତ୍ର ସ୍ଥାପିତ ହେଇଛି, ସୌଜନ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବର୍ତ୍ତମାନ ଦୁଇ ଦଳ ସମାନ ଆଭିମୁଖ୍ୟ ନେଇକରି ଭାରତୀୟ ଜନତା ପାର୍ଟିକୁ, ରାହୁଲ ଗାନ୍ଧୀଙ୍କୁ ବରଦାସ୍ତ ହେଇପାରୁନି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବ, ତାହା ବରଦାସ୍ତ ନାହିଁ। ଆଉ ନବୀନ ବାବୁଙ୍କୁ ବରଦାସ୍ତ ହେଇପାରୁନାହିଁ ଆମେ ହାରିଗଲୁ କେମିତି। ନିଜେ ତ ହାରିଛନ୍ତି ଗୋଟେ ଗୋଟେ ଆସନରେ ବହୁତ ଭଲ ଭାବରେ, ଏକଦମ ତାଙ୍କ ପାରମ୍ପରିକ ଆସନରୁ ହାରୁ ହାରୁ ରକ୍ଷା ପାଇଗଲେ। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ପ୍ରାୟୋଜିତ ଆକ୍ରମଣ ହେଇନଥାନ୍ତା, ହିଞ୍ଜିଳିରେ ମଧ୍ୟ ନବୀନ ବାବୁ ହାରିକି ସେ ବର୍ତ୍ତମାନ ରାଜ୍ୟ ଛାଡ଼ିକି ପଳେଇଥାନ୍ତେ। ଜିତିକି ବିରୋଧୀ ଦଳ ନେତା ହେଇକି ମଧ୍ୟ ବିଧାନସଭାକୁ ସେ ଯେଭଳି ଉପେକ୍ଷା କରୁଛନ୍ତି ଏବଂ ଦଳକୁ ପୁଣି ଆଉ ଜଣଙ୍କ ହାତକୁ ଟେକି ଦେଇ ସାରିଲେଣି, ଇଏ ଆଗକୁ ଭୟଙ୍କର ରାଜନୀତିର ସଂକେତ ଦେଉଛି। ବେଳହୁଁ ଯଦି ମୋହନ ସରକାର ନ ଚେତିବେ, ଦୃଢ଼ କଠୋର ନିଷ୍ପତ୍ତି ନ ନେଇପାରିବେ, ତାହେଲେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଆସିବା ଲକ୍ଷ୍ମୀଧର ବାରିକ ସାର୍, ଓଡ଼ିଶାକୁ ଗରିବ କରିଥିଲା କିଏ? ଓଡ଼ିଶାର ସବୁ ଛୋଟ ବଡ଼ ଶିଳ୍ପକୁ ବୁଡ଼ାଇଥିଲା କିଏ? ଆଜ୍ଞା, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ଶିଳ୍ପକୁ ବୁଡ଼େଇ ଦେଇକିରି କ'ଣ କରିଛନ୍ତି? କିଛି ତ କରିନାହାନ୍ତି। MSME ପୁରା ଖତମ, ସ୍ପଞ୍ଜ ଆଇରନ୍ ଖତମ, ସବୁ ଖତମ। ଛାଡ଼ନ୍ତୁ। ସ୍ୱାଧିକାର ବେତାଜ, ଜଣେ ସଚେତନ ନାଗରିକ ହିସାବରେ ରାଜ୍ୟ ରାଜକୋଷରୁ ଅର୍ଥ ହାନ କରି ଏ ଲକ୍ଷ୍ମୀ ବସ୍, ମୋ ବସ୍କୁ ଚଳାଇବା ସପକ୍ଷରେ ଅନ୍ତତଃ କେହି ନଥିବେ। ଏଇଟା ମୁଁ କହୁଛି। 375 କୋଟି ଟଙ୍କା କ୍ଷତି 10 ମାସରେ, 25 କୋଟି ଟଙ୍କା ଲାଭ ଆୟ, ଇଏ କିଏ କ'ଣ ଦରକାର ଆପଣ ଭାବନ୍ତୁ। ଜଗବନ୍ଧୁ ବେହେରା ସାର୍, ଆଜି ପ୍ରକୃତ ଅନ୍ଧ କିଏ ଧରା ପଡ଼ିଗଲେ। ଯେଉଁମାନେ ବିଜେପି ବାଲାଙ୍କୁ ଅନ୍ଧ ଭକ୍ତ କହୁଥିଲେ, ସେମାନେ ନିଜେ ଅନ୍ଧ। ଆପଣ ପ୍ରମାଣ ସହ ବୁଝେଇ ଦେଲେ। ସେମାନେ ଧୀରେ ଧୀରେ ବୁଝିବେ, ସମୟ ଲାଗିବ, ବୁଝିବା ପାଇଁ ସମୟ ଲାଗିବ ନା। ରାତିଟାକୁ କେତେ ଦିନ, ଦିନ କେତେ ପର୍ଯ୍ୟନ୍ତ ଆପଣ ଦିନ କହି କହିକି ଚଲେଇବେ? ଚଲେଇ ପାରିବେନି ନା। ଦିନେ ସମସ୍ତେ ଜାଣିବେ ଏଇଟା ହେଉଛି ନବୀନ ଶାସନ ଗୋଟେ ଅନ୍ଧାରୀ ଯୁଗ ଥିଲା। ଆଜି ନାହିଁ କାଲି ଜାଣିବେ, କିଛି ଅସୁବିଧା ନାହିଁ। ବିପ୍ରଚରଣ ଜେନା, ଲକ୍ଷ୍ମୀ ବସ୍ କିଣାରେ କମ୍ପାନୀ କେତେ କମିଶନ କାହାକୁ ଦେଇଛନ୍ତି, ତାର ତଦନ୍ତ ହେବା ଦରକାର। ଇଏ ମଧ୍ୟ ଗୋଟିଏ ଭଲ ପ୍ରସ୍ତାବ। ହରିହର ଓମ୍ ଆଜ୍ଞା, ଏବେ 374 କୋଟି ଟଙ୍କା କ୍ଷତି ଲକ୍ଷ୍ମୀ ବସ୍। ଏଟା ଲକ୍ଷ୍ମୀ ବସ୍ ଆପଣ କହନ୍ତୁ ନାହିଁ, ଏଟା ମା ଲକ୍ଷ୍ମୀକୁ ଅପମାନ ଲାଗୁଛି। ଲକ୍ଷ୍ମୀ ବସ୍, ଲକ୍ଷ୍ମୀ, LACCMI, Lakshmi, Lakshmi ନୁହଁ। ଆମେ ଲକ୍ଷ୍ମୀ ଲକ୍ଷ୍ମୀକୁ ଏମିତି ଲେଖୁ କି? ଏ ମା ଲକ୍ଷ୍ମୀକୁ ସେମାନେ ଅପମାନିତ କରିଥିଲେ ନବୀନ ଆଉ ପାଣ୍ଡିଆନ ମିଶିକିରି। ବିଜେପି ବାଲା ଏବେ ବିଜେଡି ବାଲାଙ୍କ ଲାଇନରେ ଯାଉଛନ୍ତି, ପୁରା ଠିକ୍। ହଁ, ଠିକ୍ ଠିକ୍। ସଞ୍ଜୟ ଦେବତା, ଲକ୍ଷ୍ମୀ ବସ୍ ସାରା ରାଜ୍ୟରେ ନ ଚଳାଇ ଦୁର୍ଗମ ଅଞ୍ଚଳ ଯେଉଁଠାରେ ପ୍ରକୃତରେ ଲୋକଙ୍କର କାମ ଆସିବ ସେଠାରେ ଚଳାଇଲେ ଭଲ ହୁଅନ୍ତା। ବହୁତ ଭଲ ପ୍ରସ୍ତାବ ଆଜ୍ଞା, ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। କିନ୍ତୁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଇଏ ତ ଆଦୌ ଗ୍ରହଣୀୟ ହେଇପାରୁନି। କିନ୍ତୁ ଆପଣଙ୍କର ସଞ୍ଜୟ ଭାଇ, ଆପଣଙ୍କର ପ୍ରସ୍ତାବଟି ନିହାତି ଗ୍ରହଣଯୋଗ୍ୟ। ଶ୍ୟାମ ସୁନ୍ଦର ଖାଡ଼ଙ୍ଗା, ବହୁ ମୂଲ୍ୟବାନ ବିଶ୍ଳେଷଣ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଭିନନ୍ଦନ। ଆପଣଙ୍କୁ ବି ପାଲଟା କୃତଜ୍ଞତା ଶ୍ୟାମ ସୁନ୍ଦର ବାବୁ। କୁଞ୍ଜ ବିହାରୀ ନାୟକ, ନମସ୍କାର। ନବୀନ ସରକାର ରାଜରାଜକୋଷକୁ ଲାକ୍ମି ଯୋଜନା, ହଁ, ଲାକ୍ମି ଯୋଜନା ମାଧ୍ୟମରେ କିପରି ଭାବରେ ଲୁଟିଛନ୍ତି ତାର ସଠିକ ଭାବରେ ଉପସ୍ଥାପନା କରିଥିବାରୁ ଧନ୍ୟବାଦ। ଆପଣଙ୍କୁ ବି କୁଞ୍ଜ ଭାଇ ଧନ୍ୟବାଦ। ସୁଶୀଲ ଦାସ, ଠିକ୍ ବୁଝାଇଲେ। ଏ ରାମଚରଣ ଆଉ ତାଙ୍କ ଭଳିଆ ବାକି ଯେତେ ଥିବେ ତାଙ୍କ ମନ ଘରି ଯାଇ ଧରି ଘର ଧରି ଯାଇଥିବ। ଆପଣ ସୁନ୍ଦର ଶୈଳୀର ଉପସ୍ଥାପନ ପାଇଁ ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆପଣ ଜାଣିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଥରେ ମୁଖ୍ୟମନ୍ତ୍ରୀ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଇଏ ଏ ଯେଉଁ ରାମଚରଣଙ୍କ ଭଳିଆ ଇଏ ଅତ୍ୟନ୍ତ ନୀଚମନା, ଅତ୍ୟନ୍ତ ନୀଚମନା, ଆପଣ ବୁଝିପାରିବେନି, ଜୋକର CM ବୋଲି କହୁଛନ୍ତି। ଆପଣ ଭାବନ୍ତୁ, ଆଦିବାସୀ ବୋଲି ଯେ 5 ବର୍ଷ ନିଜେ କିଛି ନ କରିକି ତାଙ୍କୁ ତ ଆପଣ କହିପାରିଥାନ୍ତେ, ଯଦି ସତ୍ସାହସ ଥାନ୍ତା, ପାଣ୍ଡିଆନକୁ ଯିଏ ବାଛିକିରି କହିଲେ ରାଜ୍ୟ ଚଲା, ରାଜ୍ୟ ଲୁଟ୍, ସବୁ ଲୁଟପୁଟ କର, ମୁଁ ଅଛି, ତାଙ୍କୁ ସମାଲୋଚନା କରିବାକୁ ଦିନେ ସାହସ ହେଇପାରିନାହିଁ। କିନ୍ତୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ଜୋକର ବୋଲି କହିକିରି ଆପଣ ଏ ଜାତିକୁ ଅପମାନିତ କରିଛନ୍ତି, ଜନାଦେଶକୁ ଅପମାନିତ କରିଛନ୍ତି। ଏ ଯେଉଁ ରାମଚରଣ ରାମ ଶରଣଙ୍କ ଭଳିଆ ନୀଚ ପ୍ରବୃତ୍ତି, ନୀଚ ମନା ଲୋକ। ମୁଁ ଆପଣଙ୍କୁ ଯେତେ ସେମାନଙ୍କୁ ନିନ୍ଦା କରିବେ ଅକୁଳାନ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିବେ ଜୋକର ବୋଲି, ଘୃଣାର କଥା। କ'ଣ କହିବି, କି ମାନସିକତା! ପାଣ୍ଡିଆନକୁ ସହ୍ୟ କରିପାରୁଥିଲେ, ଆଉ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ 2.5 ମାସ ହେଇଗଲାଣି ପରେ 2.5 ମାସ ଭିତରେ ଆପଣଙ୍କୁ ଅସହ୍ୟ ହେଇଯାଉଛି। ଛି। ନେତାଜୀ ଦାସ, ନବୀନ ପଟ୍ଟନାୟକ ଏତେ ସଂକୀର୍ଣ୍ଣ ମନା, ଛି ଛି, ଇଏ ବିଜୁଙ୍କ ପୁଅ ବୋଲି କହିବାକୁ ମନ ବଳୁନାହିଁ। ସମ୍ବିତଙ୍କ ଖେଳ ସମ୍ବନ୍ଧୀୟ ଖବର 25 ବର୍ଷ ହେଲା ଦେଖି ଆସୁଛି। ସୁନ୍ଦର ରିପୋର୍ଟ, ମୋ ହୃଦୟରେ ଅଛନ୍ତି। ଇଏ ହେଉଛି ଆପଣମାନଙ୍କର କିଛି ମତାମତ ଆଜିର ପ୍ରସଙ୍ଗ। ଏବେ ଆପଣ ତାକୁ ଧରି ପାରୁନଥିବେ, ମୁଁ ଆଗକୁ ଆପଣଙ୍କୁ ଧରେଇ ଦେଲି। ଆଗକୁ ନଜର ରଖିବେ, ନବୀନ ରାହୁଲ ଏକ ହେଇଛନ୍ତି ଭାଜପା ସରକାର ବିରୋଧରେ ମୋର୍ଚ୍ଚା ଖୋଲିବା ପାଇଁ। କେମିତି ଲାଗିଲା ଆଜିର ଉପସ୍ଥାପନା, ଆଜିର ପ୍ରସଙ୍ଗଟି? ଆପଣ ନିଶ୍ଚିତ ଭାବରେ ମତାମତ ଜଣେଇବେ। ମତାମତ ତ ରଖୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସବୁ ପ୍ରଥମ ଦିନରେ, ସପ୍ତାହର ପ୍ରଥମ ଦିନରେ ମୋର ଗୋଟିଏ ନିବେଦନ ଥାଏ, ସାହାଯ୍ୟ, ସହଯୋଗ, ସଦିଚ୍ଛା। ଆପଣମାନେ ଖୁସିରେ ରହନ୍ତୁ। ପୁଣି ଜନ୍ମାଷ୍ଟମୀର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ଶ୍ରୀକୃଷ୍ଣ ଆପଣଙ୍କୁ ଦୟା ବର୍ଷା କଲ୍ୟାଣ କରନ୍ତୁ, ଆପଣମାନଙ୍କୁ ନୀତି ଏବଂ ଅଧର୍ମରୁ ଦୂରେଇ ରଖନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।